ଚଳିତ ବର୍ଷର ଲଗାଣ ବର୍ଷାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଅନେକ ପରିବାର, ଅନେକ ରାସ୍ତାରେ ପାଣିର ସୁଅ ଚାଲିଛି ଏବଂ ଅନେକ ସ୍ଥାନରେ ଘର ମଧ୍ୟ ପାଣିରେ ମିଶି ଯାଇଛି। ତେବେ ଆମେ ଏବେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଆରୁହାବାଡ଼ ଏବଂ ବରିପଦା ପଞ୍ଚାୟତରେ, ଯେଉଁଠି ଜଳ ନିଷ୍କାସନ ପଥ ଅବରୁଦ୍ଧ ହୋଇ ରହିଥିଲା। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏହି ଜଳ ରାସ୍ତା, ଯେଉଁ ନିଷ୍କାସନ ରାସ୍ତା ଦ୍ୱାରା ବ୍ୟବସ୍ଥା କରାଯାଉଛି। ଗ୍ରାମବାସୀମାନେ ଅଛନ୍ତି, ସିଧାସଳଖ ସମାର ପ୍ରତିକ୍ରିୟା ନେବା।
ଆରୁହାବାଡ଼ ପଞ୍ଚାୟତ ମୁଁ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ କହୁଛି। ମୁଁ କାଲି ଆସିଥିଲି ଏଠି ଡୋଜର ନେଇକି ନାଳ ସଫା କରିବା ପାଇଁ। 15 ଦିନ ପୂର୍ବରୁ ଆରୁହାବାଡ଼ ପଞ୍ଚାୟତ ପୁରା ଜଳମଗ୍ନ ଥିଲା, ଯାହାଫଳରେ ଏଠିକାର ଯେଉଁ ବାସିନ୍ଦାର ଲୋକମାନେ, ଯେଉଁ ବରିପଦା ପଞ୍ଚାୟତରେ କିଛି ମଳିକ ସାହି ବୋଲି ଗାଁ ଅଛି, ସେମାନେ ବହୁତ କାଲି ଦୁଷ୍କର୍ମ କଥାବାର୍ତ୍ତା, ବାଡ଼ି ଠେଙ୍ଗା ଆଣି ପିଟାପିଟି କରିବା ପାଇଁ ଆସିଲେ। ଆମେ ଡୋଜରରେ ଅଧା ବାଟରୁ ନେଇକି ପଳେଇଗଲୁ, ବୁଝିଲେ କି? ତାର ପ୍ରତିବଦଳରେ ମୁଁ କମ୍ପ୍ଲେନ୍ କରିଥିଲି, ବିଡ଼ିଓ ପାଖରେ କମ୍ପ୍ଲେନ୍ କରିଥିଲି, ତହସିଲଦାର କମ୍ପ୍ଲେନ୍ କରିଥିଲି, କଲେକ୍ଟରକୁ କମ୍ପ୍ଲେନ୍ ହେଇଥିଲା। ସେମାନେ ଆଜି ସମସ୍ତେ ଆସିଥିଲେ ଏବଂ ପ୍ରଶାସନ ସମସ୍ତେ ମୋତେ ଆଜି ହେଲ୍ପ କରିଛନ୍ତି। ତାଙ୍କ ଦ୍ୱାରା ମୁଁ ଆଜି ଏ କାମଟି ସଫଳରେ କରୁଛି। ତେଣୁ ମୁଁ ବହୁତ ଖୁସି। କାମଟି କ୍ଲିୟର ହେଇଯାଉ, ଲୋକମାନେ ଯେଉଁ ଜଳମଗ୍ନରେ ଅଛନ୍ତି ସେମାନେ ବି ଉଦ୍ଧାର ହେଇଯିବେ।
କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ମୁଁ ନିଶ୍ଚିତ ତାର ଯେଉଁ ବର୍ତ୍ତମାନ ଡ୍ରେନେଜଟା ନାହିଁ, ମାଟି ଗୁଡ଼ା ସବୁ ତାକୁ ଡ୍ରେନେଜିଂ କରାଇବେ ଏବଂ ଯେଉଁ ଆମର କୋଷ୍ଟ କେନାଲକୁ ଲାଗିଛି, କୋଷ୍ଟ କେନାଲ କାମଟା ବି କରିବେ।
ବରିପଦା-ଆରୁହାବାଡ଼ର ସୀମା ଉପରେ ଆମେ ଛିଡ଼ା ହେଇଛୁ। ଏ ନାଳ ବହୁତ ପୁରାତନ ନାଳ, ବହୁତ ଦିନ ଧରି ପାଣି ପାସ୍ କରୁଥିଲା। ସମୟକ୍ରମେ ଏସବୁ ପୋତିଗଲା। କିଛି ଲୋକ ସାଇଡ଼ରେ ଘର କରିଦେଲେ, ଘରକୁ ଯିବା ଆସିବା ପାଇଁ ବି ପୋତି ଦିଆଗଲା। ଆଜି ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଇଛି ବା ବର୍ଷା ହେଇଛି, ଏ ଦୀର୍ଘ ଦିନ ଧରିକି ଏମିତି ପରିସ୍ଥିତି ନଥିଲା। ଆଜି ହଠାତ୍ କିନି ହେଲା ପରେ ଏ ଯେଉଁ ପରିସ୍ଥିତି ହେଇଛି, ତ ପ୍ରଶାସନ ସେଠି ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଏ ନାଳର ପୁନରୁଦ୍ଧାର ବର୍ତ୍ତମାନ କରାହେଉଛି। RD department ଯେହେତୁ ଏ ରୋଡ଼ଟାକୁ ହ୍ୟାଣ୍ଡେଲ୍ କରୁଛି ଏବଂ ରୋଡ଼ ଏବେ କାମ ଚାଲିଛି, ବର୍ଷା ପାଇଁ ବନ୍ଦ ହେଇଗଲା। RD ଡିପାର୍ଟମେଣ୍ଟକୁ ସେମାନେ କହିଦେଇଛନ୍ତି ଆଜି ବଡ଼ ହୋମ୍ ପାଇପ୍, 4 ଫୁଟିଆ ହୋମ୍ ପାଇପ୍ ପକେଇଲେ ଲୋକମାନଙ୍କର ଗମନାଗମନ ପାଇଁ ସୁବିଧା କରିବେ। ସବୁଠୁ ବଡ଼ ଜିନିଷ ହେଉଛି ବରିପଦା ପଞ୍ଚାୟତ, ଆରୁହାବାଡ଼ ପଞ୍ଚାୟତ କିମ୍ବା ବାହାନଗା ବ୍ଲକର ଏଇଟା ଗୋଟେ ମୁଖ୍ୟ ଜିନିଷ ନୁହେଁ। ମୁଖ୍ୟ ଜିନିଷ ହେଉଛି ପ୍ରଶାସନ ନଜର ଦେବା ଦରକାର। ଯେଉଁ ଜବରଦଖଲ ହେଇଛି, ଯେଉଁ ରାସ୍ତା ଗୁଡ଼ାକ କିମ୍ବା ଆପଣଙ୍କ ରାସ୍ତା ପାର୍ଶ୍ୱବର୍ତ୍ତୀ ଲୋକମାନେ ଯେଉଁମାନେ ଜବରଦଖଲ କରିକି ବେଢ଼ି ଦେଇଛନ୍ତି, ତାକୁ ସେମାନଙ୍କୁ ଏଭିକ୍ସନ୍ କରିବା ଦରକାର। ଏ ବାବଦରେ ଯଥେଷ୍ଟ ଥର ଆମେ ପ୍ରଶାସନକୁ ଜଣେଇକୁ ଲିଖିତ ଭାବରେ ବି ଦେଇଛୁ। ପ୍ରଶାସନ କେଉଁଦିନ ଷ୍ଟାଫ୍ ନାହାନ୍ତି, ଅମିନ ନାହାନ୍ତି, RI ନାହାନ୍ତି, ଏମିତି କରିକି ଦୀର୍ଘ ଦିନ ଧରିକି ଚାଲିଛି ଆଜ୍ଞା।
ମନୁଷ୍ୟକୃତ ବନ୍ୟା।
ଏଇଟା ମନୁଷ୍ୟକୃତ ବନ୍ୟା ଆଜ୍ଞା। ଏ ଯଦି ଡ୍ରେନ୍ ସଫା ରହିଥାନ୍ତା, ତାହେଲେ ଆଜି ଏଭଳିଆ ପରିସ୍ଥିତି ହେଇନଥାନ୍ତା। ହିସାବରେ ପ୍ରଶାସନକୁ ଏ ବାବଦରେ ଜଣାଇ ସାରିଛୁ। ଲୋକ ପ୍ରତିନିଧିର କାମ ନୁହେଁ ଯେ ଡ୍ରେନ୍କୁ ସଫା କରିବାର, ପ୍ରଶାସନ ସଫା କରିବ। ପ୍ରଶାସନକୁ ଆମେ ବହୁତ ଥର ଚିଠି କରିସାରିଛୁ।
ମୋ ନାଁ ସୂର୍ଯ୍ୟକାନ୍ତ ମାଝୀ, ସରପଞ୍ଚ, ବରିପଦା ଗ୍ରାମ ପଞ୍ଚାୟତ। ଏଇ ଯେଉଁ ଲଗାତାର 5 ଦିନ ହେଲା ବର୍ଷା ହେଉଛି, ସେଇଥିପାଇଁ ପାଣିଟା ଜମା ହେଇଛି। ତାପରେ ସେ ତଳମୁଣ୍ଡର ଯେଉଁ ସମୁଦ୍ରକୁ କଟିବା ଯେଉଁ ବାଟ, ଯେହେତୁ ଏଠୁ 5 7 ଜାଗା କି 20 ଜାଗାର ଯେଉଁ ଯାଉଛି ପାଣିଟା, ସେ ଟିକେ ଜମା ହେଉଛି, ପାଣିଟା ଟିକେ କଟିପାରୁନି। ସେଥିପାଇଁ ଆପଣଙ୍କ ତହସିଲଦାର, IIC madam, sub collector, collector ଆସିଥିଲେ, ଅନୁଧ୍ୟାନ କରିକି ଗଲେ। ଆଉ ଯଥା ସମ୍ଭବ ଯାହା ହେଇପାରିବ ସେମାନେ ଚେଷ୍ଟା
ଗୋଟିଏ ନାଳ ଅଛି କି ଆଉ ଏମିତି ପ୍ରତିବନ୍ଧକ ଆଉ କିଛି ନାଳ ଅଛି?
ଆମ ପଞ୍ଚାୟତରେ ଏଠି ଆହୁରି ଗୋଟେ ଦୁଇଟା ସେମିତି ଅଛି। ଆମେ ତାକୁ ଦୁଇଟା ତିନିଟା ଆମେ କ୍ଲିୟର କରିଛୁ।
ଏଇ ନାଳ ବ୍ଲକେଜ ହେବା ଫଳରେ କେତେ ଘର ବର୍ତ୍ତମାନ ପାଣି ଘେରରେ ଅଛନ୍ତି?
କମ୍ ସେ କମ୍ 400 500 ଘର, 700 ଘର ପାଖାପାଖି ହନ୍ତସନ୍ତ ହଇରାଣ ହେଉଛନ୍ତି।
ଘର କିଛି ନଷ୍ଟ ମଧ୍ୟ?
ଘର, ମାଟି ଘର ସବୁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ଏ ନାଳ ଯେଉଁ ନିଷ୍କାସନ ପାଇଁ ଜିଲ୍ଲା ପ୍ରଶାସନ ଆସିଛନ୍ତି, ନିଷ୍କାସନ ହେଲା କି ନା କ'ଣ?
ହଁ, ନିଷ୍କାସନ ଚାଲିଛି। ତାପରେ ଲୋକଙ୍କର କିଛି ସମସ୍ୟା ରହିଛି, ଯେହେତୁ ସେମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ହୁମ୍ ପାଇପ୍ର ଟିକେ ବ୍ୟବସ୍ଥା ହେଲେ ସେମାନେ ସମ୍ମୁଖୀନ ହେଇଯିବେ।
ଯିବା ଆସିବା-
ଏଇ 3-4 ବର୍ଷ ଭିତରେ ପ୍ରାୟତଃ ବହୁତ ଜାଗା ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଡ୍ରେନ୍ ଫ୍ରେନ୍ କରେଇଛୁ। ଆଉ ଗୋଟେ ଦୁଇଟା ଜାଗା ଯେଉଁଠି ଅସୁବିଧା ରହିଛି। ଆଉ ଗୋଟେ କଥା କହୁଛନ୍ତି ସେ ଚିଙ୍ଗୁଡ଼ି ଫାର୍ମ ବାବଦରେ, ଚିଙ୍ଗୁଡ଼ି ଝିଲି ପାଣି ବ୍ଲକେଜ୍ କରି ରଖୁଛି। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଯେଉଁମାନେ ଆବଦ୍ଧ କରିକି ରଖିଛନ୍ତି, ଆପଣ ଯେଉଁ ଆମ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି କି ଅଫିସର ଯେଉଁମାନେ ଅଛନ୍ତି, ସେମାନେ ପଦକ୍ଷେପ ନିଅନ୍ତୁ, କଠୋର କାର୍ଯ୍ୟକ୍ରମ ନିଅନ୍ତୁ। ହଁ, ଲିଖିତ, ହଁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ହଁ, ଲିଖିତ ହିସାବରେ ଦିଆଯାଇଛି ସେ ବାବଦରେ।
ମୁଁ ବିଶେଷ କରିକି ଅନୁରୋଧ କରିବି, ପ୍ରଶାସନ ତରଫରୁ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦିଆଯାଉ, ସମ୍ପୂର୍ଣ୍ଣ ଡ୍ରେନେଜ୍ ଗୁଡ଼ିକ ପୁନରୁଦ୍ଧାର କରାଯାଉ। ଚିଙ୍ଗୁଡ଼ି ଝିଲିର ଯେଉଁ ପ୍ରଭାବ ପଡ଼ୁଛି, ଯେହେତୁ ଗ୍ରାମ୍ୟ ଜଳ କୋଷ୍ଟ କେନାଲ ପାର କରିକିରି ଚାଷ ଜମିକୁ ମାଡ଼ୁଛି, ଯେଉଁ ପରିମାଣରେ ଚାଷ ଜମିକୁ ଜଳ ପଶୁଛି ସେଇ ପରିମାଣରେ ସମୁଦ୍ରକୁ ଯାଇପାରୁନାହିଁ। ସମୁଦ୍ର ଯେଉଁ ଗଦାନଈ ମୁହଁ ସାଗରର ମୁହାଣ ଥିଲା, ସେ ମୁହାଣ ସମ୍ପୂର୍ଣ୍ଣ ପୋତି ଯାଇଛି। ତାକୁ ଡ୍ରେନେଜ୍ ଡିପାର୍ଟମେଣ୍ଟ ଲକ୍ଷ୍ୟ କରିକିରି ପୁରା ସମୁଦ୍ର ଯେଉଁ ନାଳଟା ଖୋଳା ହେଇଥିଲା, ସେ ନାଳ ସମ୍ପୂର୍ଣ୍ଣ ପୋତି ଯାଇଛି। ଯେହେତୁ ପାଣିଟା ଟାଣୁନାହିଁ, ଡ୍ରେନେଜ୍ ସମ୍ପୂର୍ଣ୍ଣ କ୍ଲୋଜ୍ ହେଇଯାଇଛି। ତେଣୁ ହଜାର ହଜାର ହେକ୍ଟର ଜମି ଏଠି ଚାଷ ଜମିରେ ପୋତିକି ନଷ୍ଟ ହେଇଯାଉଛି।
ଆଚ୍ଛା, ଯେଉଁ ଚିଙ୍ଗୁଡ଼ି ଝିଲି ଜମିରେ ହେଇଛି, ଚିଙ୍ଗୁଡ଼ି ଝିଲି ହେଇଛି, ସେଟା କି କି ଜମି କହିପାରିବେ?
ସେଟା ହେଲା ସରକାରୀ ଜମି, ମାନେ 80% ସରକାରୀ ଜମି, 20% ତାଙ୍କର ବ୍ୟକ୍ତିଗତ ଜମି ଅଛି, କିନ୍ତୁ 80% ସରକାର ଜମି ଅଛି।
କୋଉଠି କେତେ ମାତ୍ରାରେ ଜମି ରହିଛି କହିପାରିବେ? କୋଉ ଏରିଆରୁ କେତେ?
ପାଖାପାଖି ଆମର ମହାରୁଦ୍ରପୁର ଭିଲେଜରେ 300 ଏକର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। 300 ଏକର ପ୍ରାୟ 100% ଏକ୍ୱେଟ୍ ମାନେ ଅକୁପାଇ ହେଇଛି।
ପାଇଁ କିଛି ଆପଣଙ୍କ ଆନ୍ଦୋଳନ ବ୍ୟବସ୍ଥା କିଛି କରୁଛନ୍ତି କି?
ଆନ୍ଦୋଳନ ଲିଖିତ ଆକାରରେ ବହୁତ ସମୟରେ ଦିଆଯାଉଛି, ଯାହାକି ତାକୁ ତହସିଲଦାର, RI ସମ୍ପୂର୍ଣ୍ଣ ଗ୍ରାସରୁଟ୍ର ଯେଉଁ ରିପୋର୍ଟିଂଟା ସେଟା ସରକାରଙ୍କ ପାଖକୁ ପହଞ୍ଚି ପାରୁନି।
କିଛି କ'ଣ ନିଷ୍ପତ୍ତି ଆପଣ?
ତେଣୁ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କଲେକ୍ଟର ସାହେବ ଆସିଥିଲେ, କଲେକ୍ଟରକୁ ମହୋଦୟଙ୍କୁ ଏ ବାବରେ ଅବଗତ କରାହେଇଛି, ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାହେଇଛି। ସବୁ RD department, ସବୁ ଡିପାର୍ଟମେଣ୍ଟର ଅଧିକାରୀ ଆସିକି ପହଞ୍ଚନ୍ତି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ, ବିଶେଷ କରିକି ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ତାକୁ ପ୍ରତ୍ୟେକ ଡ୍ରେନେଜ୍ ଗୁଡ଼ାକ ରିନୋଭେସନ୍ କରିଲେ, ସମୁଦ୍ରକୁ ଯେଉଁ ଡ୍ରେନେଜ୍ ଯାଇଛି ସେ ଡ୍ରେନେଜ୍ର ରିନୋଭେସନ୍ ହେଇଗଲେ ପାଣି ସୁରୁଖୁରୁରେ ଚାଲିଯିବ।
ଅବରୋଧ କରି ରଖିଥିଲେ ଏବଂ ପାଣିର କ'ଣ ସ୍ଥିତି?
ଦେଖନ୍ତୁ, जो ସୋରୋ और ବାହାନଗା, ବାଲେଶ୍ୱର, ତାପରେ ସିମୁଳିଆ, ଇଏ ଯୋଉ ତିନିଟା ବ୍ଲକ ଅଛି, ଏଠି ଯୋଉ ବେଶୀ ବର୍ଷା ହେଲା ସେଥି ଯୋଗୁଁ ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଯୋଉ ଡ୍ରେନେଜର କିଛି କିଛି ଜାଗାରେ ପ୍ରୋବ୍ଲେମ ଅଛି और କାଂସ ବାଂଶର ସିନ୍ସ ଯୋଉ ପାଣି ଅଛି ସେଟା ରିଭର ବ୍ୟାଙ୍କ କ୍ରସ୍ କରିବା ଯୋଗୁଁ ବି ପାଣି ଗୁଡ଼ାଏ ଜାଗାରେ ଯାଇଛି। ଆମେ ଆଜି ଭିଜିଟ୍ କରିଛୁ, ସେପଟେ ତଣ୍ଟେଇ ତଳନଗର ବି ଯାଇଥିଲୁ, ବିଷ୍ଣୁପୁର और ଇଏ ବରିପଦା ଏରିଆ ବି ଆମେ ଭିଜିଟ୍ କରୁଛୁ। RD ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଲୋକଙ୍କୁ ଯୋଉ କମ୍ପ୍ଲେଣ୍ଟ ରହୁଛି କିଛି କିଛି ଜାଗାରେ ଇଲିଗାଲ ଚିଙ୍ଗୁଡ଼ି ଘେରି ପାଇଁ ଯୋଉ ପାଣି ନିଷ୍କାସନ ହଉନାହିଁ, ତହସିଲଦାରଙ୍କୁ ଆମେ କହିଛୁ ପବ୍ଲିକ ନ୍ୟୁସନ୍ସ ଅଣ୍ଡରରେ ସେଟା ଇମିଡିଏଟଲି ରିମୁଭ୍ କରିବା ପାଇଁ। ଯୋଉ ଯୋଉ ଲୋକଙ୍କ ଘରେ ପାଣି ଯାଇଛି, ସରପଞ୍ଚ और ଲୋକାଲ PRI ମେମ୍ବରକୁ ବି ଆମେ ଆମ ସାଙ୍ଗେ ଥିଲେ, ତାଙ୍କୁ କହିଛୁ ଡ୍ରାଇ ଫୁଡ୍ ଇମିଡିଏଟଲି ଦେବା ପାଇଁ, ଯୋଉଠି ଦରକାର ପଡ଼ିଲା କୁକ୍ ଫୁଡ୍ ମଧ୍ୟ ବି ଦେବା ପାଇଁ କୁହାଯାଇଛି। और ଲୋକଙ୍କର ଯୋଉ ବେଶୀ କମ୍ପ୍ଲେଣ୍ଟ ଆସୁଛି ଇଲିଗାଲ ଘେରି ପାଇଁ और ଡ୍ରେନ୍ କ୍ଲୋଜର ଇଲିଗାଲ ପାଇଁ, ସେଟାକୁ ପବ୍ଲିକ ନ୍ୟୁସନ୍ସ ଅଣ୍ଡରରେ କନସିଡର କରିକି ରିମୁଭ୍ କରିବା ପାଇଁ କୁହାଯାଇଛି। ତା ସାଙ୍ଗେ ସାଙ୍ଗେ ଯୋଉ ଆମର ମେଡିକାଲ ଟିମ୍ ଅଛି, ମେଡିକାଲ ଟିମ୍କୁ ବି କୁହାଯାଇଛି ଯେତେବେଳେ ଡ୍ରେନେଜର ପ୍ରୋବ୍ଲେମ ହୁଏ ସେତେବେଳେ ମେଡିକାଲ ଟିମ୍କୁ ବି କୁହାଯାଇଛି। और ଡ୍ରିଙ୍କିଂ ୱାଟର ପାଇଁ, ଡିସଇନଫେକ୍ସନ ପାଇଁ ଇମିଡିଏଟଲି ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ଡିସଇନଫେକ୍ସନ ମଧ୍ୟ ହବ और ସେଫ୍ ଡ୍ରିଙ୍କିଂ ପାଇଁ ପ୍ୟାକେଜ ୱାଟର ମଧ୍ୟ
କୋଉଠି ଗୋଟେ ଚିନ୍ତାଦାୟକ ପ୍ରସଙ୍ଗ ପାଲଟିଛି ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ଯେଉଁ ବର୍ଷା। ବର୍ଷା ଋତୁରେ ବର୍ଷା ହେବାଟା ସ୍ୱାଭାବିକ କଥା, କିନ୍ତୁ ଚଳିତ ବର୍ଷର ବର୍ଷା ପରିମାଣ ବଢ଼ିଥିଲା ସତ, କିନ୍ତୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଜିଲ୍ଲା ପ୍ରଶାସନ ପାଇଁ ଜଳ ଜମି ରହିବା, ଜଳ ନିଷ୍କାସନ ସାରା ଜିଲ୍ଲାରେ ବର୍ତ୍ତମାନ ଚିନ୍ତାଜନକ ବିଷୟ ପାଲଟିଛି। ନିଷ୍କାସନ ବ୍ୟବସ୍ଥା ଯେଉଁ ଜଳପଥକୁ ଅବରୋଧ କରାଯାଇଛି, କିଏ ଘରକୁ ଯିବା ପାଇଁ ରାସ୍ତା ପକାଇ ଦେଇଛନ୍ତି ତ କିଏ ସଂକୁଚିତ କରିଦେଇଛନ୍ତି ନାଳକୁ ବ୍ୟକ୍ତିଗତ ସୁବିଧା ପାଇଁ। ଏବଂ ତତ୍ସହିତ ଚିଙ୍ଗୁଡ଼ି ଘେରି ଯେଉଁ ନିର୍ମାଣ କରାଯାଇଛି ସାମୁଦ୍ରିକ ଅଞ୍ଚଳରେ, ଗୋଚର ଜମିକୁ ଜବରଦଖଲ କରି ତାକୁ ବଡ଼ ବଡ଼ ବନ୍ଧ ସୃଷ୍ଟି କରାଯାଇଛି ଏବଂ ପୋଖରୀ ଖନନ କରାଯାଇଛି, ସେ ମଧ୍ୟ କେଉଁଠି ନା କେଉଁଠି ବର୍ଷା ଜଳ ପାଇଁ ପ୍ରତିବନ୍ଧକ ସାଜିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜଳ ନିଷ୍କାସନ ଯେଉଁ ରାସ୍ତା ତାକୁ ଅବରୋଧ ହଟାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଇଛି। ବାହାନଗାରୁ ଜୟଦେବାଚାର୍ଯ୍ୟ, କାମୟାବ ଟିଭି।